ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଛି କରୋନା। କରୋନା ନାଁ ଶୁଣିବା ମାତ୍ରେ ଲୋକେ ଭୟଭୀତ ହୋଇଯାଉଛନ୍ତି। କରୋନା ଏମିତି ଏକ ଭୂତାଣୁ ଯିଏକି ଚୀନରେ ପ୍ରଥମେ ନିଜର କାୟା ବିସ୍ତାର କରିଥିଲା, ପରେ ଭାରତରେ ମଧ୍ୟ ନିଜର କାୟା ବିସ୍ତାର କରିସାରିଲାନି କରୋନା। ଏହାକୁ ନଜରରେ ରଖି ଗଜପତି ଜିଲ୍ଲାରେ 144 ଧାରା ଲାଗୁ ହୋଇଛି। ଏହି ଧାରା ଲାଗୁ ହେବା ପରେ ଗଜପତି ଜିଲ୍ଲାରେ ରାସ୍ତାଘାଟରେ ଜନଗହଳି ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହୋଇଯାଇଛି। କାଁ ଭାଁ ଲୋକେ ମାର୍କେଟରେ ନଜରକୁ ଆସୁଛନ୍ତି। ଏହାକୁ ନଜରରେ ରଖି ସରକାରଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଜନସାଧାରଣମାନଙ୍କୁ ସଚେତନ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଯେପରିକି ସାବୁନରେ ହାତକୁ ବାରମ୍ବାର ଧୋଇବା, ମୁହଁ ନାକ ପାଟିକୁ ଛୁଇଁବା ନାହିଁ, ମୁହଁରେ ମାସ୍କ ପିନ୍ଧିବା, ଜନଗହଳି ସ୍ଥାନକୁ ଯିବାକୁ ବାରଣ କରାଯାଇଛି। ଅତି ଦରକାର ଥିଲେ ବାହାରକୁ ଯିବ। ଏହିପରି ଉପଦେଶକୁ ମାନିଲେ କରୋନାଠାରୁ ଦୂରେଇ ରହିହେବ। ସରକାରଙ୍କ କହିବା ଅନୁଯାୟୀ ଆସନ୍ତା 31 ପର୍ଯ୍ୟନ୍ତ ବାହାଘର, ବ୍ରତଘର, ସ୍କୁଲ, କଲେଜ, କୋଚିଂ ସେଣ୍ଟର, କଚେରୀ, ବଜାର, ସପିଂ ମହଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
Keep the instruction.
ଥିବା ବେଳେ ଆମେ ଗୋଟେ ହଷ୍ଟେଲ ଗୁଡ଼ାକ ବି ଖୋଲା ରହୁଛି।
ନା, ଆପଣ ଯେଉଁ ହଷ୍ଟେଲ ଗୁଡ଼ା ଖୋଲା କଥା କହୁଛନ୍ତି, ଆମକୁ ଖବର ଦିଅନ୍ତୁ, we will be acting on that. ଠିକ୍ ଅଛି। ଏବେ ଗୋଟେ ସକାଳେ ଖବର ଆସିଥିଲା, ତାକୁ ବନ୍ଦ କରାହେଇଛି, ଗଲାବେଳକୁ କେହି ନଥିଲେ।
ତ ଆଜି କ'ଣ କ'ଣ ସବୁ ଜିଲ୍ଲା ପ୍ରଶାସନ?
ହଁ, ତ ମୁଁ ଯେମିତି କହିଲି କି ଆମର ଆଜି ଦିନ 11ଟା ବେଳୁ 144 ପ୍ରିଭେଣ୍ଟିଭ୍ ମେଜର୍ସ ଆମେ ଇମ୍ପୋଜ୍ କରୁଛୁ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ, ଯେଉଁଥିରେ any kind of congregation more than 5 will be illegal. ଆଉ ଯାନି ଯାତ୍ରା, ଦଣ୍ଡଯାତ୍ରା, ଦଣ୍ଡ ନାଚ, ଅପେରା, ମ୍ୟାରେଜ୍, ବାରାତ ଏସବୁ କିଛି ହେଇପାରିବ ନାହିଁ। ଆଉ ଏସେନ୍ସିଆଲ ଦୋକାନ ଗୁଡ଼ା ଖୋଲା ରହିବ, but all non essential shops will be closed.
Sir, daily ମାର୍କେଟରେ ବେଶୀ।
ଡେଲି ମାର୍କେଟରେ ଆମର ଯେହେତୁ ସେଟା essential, fruits and vegetables are required, ଆମେ ତାକୁ ରେଷ୍ଟ୍ରିକ୍ଟେଡ୍ ୱେରେ we have allowed.
RT office ଯେଉଁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସୁଛନ୍ତି, ସେମାନେ ଜଗୁଛନ୍ତି, ଜଗିକି ଦେଖୁଛନ୍ତି, ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ପାଇଁ ବୋଲି କେତେ ଦିନ କ୍ୟାନସଲ୍ ହେବ କି?
ସେଇଟା ତ
ବସ୍ ଗୁଡ଼ା ଯାଉଛି।
କେଉଁଟା, ପୁରୁଣା ପାଟନା?
ପୁରୁଣା ପ୍ରାୟ 8ଟା 10ଟା ବସ୍ ଯାଉଛି।
ହଁ, ସେଇଟା ମୁଁ କହୁଥିଲି ଏବେ। ମୁଁ I talk to Srikakulam collector, ତାଙ୍କ ସହିତ ଆମେ କଥାବାର୍ତ୍ତା କରିଛୁ। ତାଙ୍କର ଏଯାଏଁ ସବୁ ସ୍କୁଲ ଗୁଡ଼ା ବନ୍ଦ କରିବାର ବୋଧେ ଇନଷ୍ଟ୍ରକ୍ସନ୍ ଆସିନାହିଁ। ତ I have requested, but let's see, because it is beyond our jurisdiction, we can't.
sir, ଆଉ ଗୋଟେ ସାର୍ ଖବର ମିଳିଛି ଆମକୁ ହିରମଣ୍ଡଳ।
But ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ କରିବୁ କି ସେମାନେ ସ୍କୁଲକୁ ନ ପଠେଇକି ଘରେ ରଖନ୍ତୁ।
ଆଉ ଗୋଟେ ସାର୍,
ସ୍କୁଲ ଖୋଲିବା, ସ୍କୁଲ ବନ୍ଦ କରିବାର ତାତ୍ପର୍ଯ୍ୟ ଏଇଟା ହେଲା କି ପିଲାମାନେ ଯେମିତି ଏକ୍ସପୋଜ ହେବେ ନାହିଁ ବାହାରକୁ। ସେଟା ଓଡ଼ିଶାର ସ୍କୁଲ ହଉ କି ଆନ୍ଧ୍ରର ସ୍କୁଲ ହଉ, କିନ୍ତୁ ପିଲା ତ ଆମର ଅଛନ୍ତି ନା। ତ I will request parents through you କି ପିଲାମାନଙ୍କୁ ଘରେ ରଖନ୍ତୁ।
ଆଉ ସାର୍, ହିରମଣ୍ଡଳ ଆମ ଆନ୍ଧ୍ରପ୍ରଦେଶର ଦୁବାଇରୁ 10 ଜଣ ଆସିକି ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ତାଙ୍କ ଗାଁ, ନିଜ ଗାଁ। ସେମାନେ ଆମ ଆନ୍ଧ୍ରପ୍ରଦେଶ, ସେମାନେ ଏପଟେ ମୁଭ୍ କରିପାରନ୍ତି ବାଇଚାନ୍ସ, ସେଟା ପାଇଁ କ'ଣ ପଦକ୍ଷେପ?
ହିରମଣ୍ଡଳମ, ଓକେ। ତ ଏଇଟା ଆପଣ ଇନଫର୍ମେସନ୍ ଦେଲେ I will be telling the squad. ଠିକ୍, ଓକେ।
ଗଜପତି ଜିଲ୍ଲାରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।